ନୂତନ ବର୍ଷ 2023 ଅବସରରେ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ସମାଜସେବୀ ତଥା ମା ଦରିଆଣି କ୍ଲବ ଭୋଟପଡାର ସଭାପତି ଶ୍ରୀଯୁକ୍ତ ଦାଶରଥି ନାୟକ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ନୂତନ ବର୍ଷ 2023ର ଶୁଭେଚ୍ଛା ଜଣାଇଛନ୍ତି। Bureau report.
ଆପଣ ପରିଚୟ ଦେବେ?
ଦାଶରଥି ନାୟକ, ମା ଦରିଆଣି ୟୁଥ୍ କ୍ଲବର ସଭାପତି।
ଏ ନୂଆ ବର୍ଷ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ନୂଆ ବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର, ଓଡ଼ିଶାବାସୀଙ୍କର ମଙ୍ଗଳମୟ ହେଉ ଏବଂ ମୋର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ମୋର 10 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ମଙ୍ଗଳମୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ମଙ୍ଗଳମୟ ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ଅଶେଷ ଧନ୍ୟବାଦ ଦେବି। ଆମର ଯୁବ ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ଆମର ମେୟର ସୁଲୋଚନା ଦାସ ଏବଂ ଆମର ତିନିଟା ବିଧାୟକ ଅଶୋକ ପଣ୍ଡା ଏବଂ ବୁନୁ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାଙ୍କ ଏମିତି କୃପା ରଖିଥାନ୍ତୁ ଏବଂ 2023 ତାଙ୍କର ଶୁଭକାମନା କରୁଛି। ଏତିକି କହି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମର ଯେଉଁ 2023 ୱାର୍ଲଡ଼ କପ୍ ହେବ 13ରେ, ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ଭଲରେ ଭଲରେ ଯେମିତି ଶାନ୍ତି ଶୃଙ୍ଖଳା ସହ ଏମିତି କ୍ରିକେଟ ଆମର ଓଡ଼ିଶାର ଗୋଟେ ଗୌରବ ହକି ୱାର୍ଲଡ଼ କପ୍ ହେଉଛି, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।